ନ୍ୟାୟାଳୟରେ ମୃତା ଘୋଷିତା ବୃଦ୍ଧା ହାଜର ହୋଇ କହିଲେ, ହଜୁର ମୁଁ ବଞ୍ଚିଛି। ସମ୍ପତ୍ତି ପାଇଁ ଜ୍ୱାଇଁର ଥିଲା ଚାଲ। କିଛି ବ୍ୟକ୍ତିଗତ ସମସ୍ୟା ହେଉ କିମ୍ବା ବାହାର ସମସ୍ୟା, ନ୍ୟାୟ ପାଇବା ପାଇଁ ଆମେ ନ୍ୟାୟାଳୟ ଯାଇଥାଉ। ଯଦି ନ୍ୟାୟାଳୟରୁ ଭୁଲ ତଥ୍ୟ ଆସେ, ତାହେଲେ ନ୍ୟାୟାଳୟ ଉପରେ ଥିବା ଲୋକଙ୍କ ଆଶା ବିଶ୍ୱାସ ଭାଙ୍ଗିଯିବ। ଜ୍ୱାଇଁଙ୍କ ସମ୍ପତ୍ତି ଲୋଭର ମାନସିକତା ଯୋଗୁଁ ବଞ୍ଚିଥିବା ଶାଶୁ ନ୍ୟାୟାଳୟରେ ମୃତା ବୋଲି ଘୋଷିତ ହୋଇଛନ୍ତି। ଏକଥା ଆମେ କହୁନୁ, ନ୍ୟାୟାଳୟରୁ ଆସିଥିବା ତଥ୍ୟ ଯାହା ପ୍ରମାଣ କରିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଞ୍ଚଳରୁ। ବଞ୍ଚିଥିବା ବୃଦ୍ଧା ରୁକ୍ମିଣୀକୁ ନ୍ୟାୟାଳୟ ମୃତ ଘୋଷଣା କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ରାଜବାଡ଼ ଚାକିରି କରିଥିଲା, ମାରିଲା କାମ କଲା। 13ଟା ମନ୍ଦିରରୁ ଭୋଗ ଆଉଥିଲା ଘରକୁ, ଗୁରୁବାର ସୋମବାର। ଆଉ ସେ ତ ମରିଗଲାକୁ ମୋତେ ଇଏ କାଟିଲା ଘରୁ କେସ୍ କଲା। ମୁଁ ତ ଟଙ୍କା ପଇସା ପାଇନି। ଯେତେବେଳେ ରଜା କାନ୍ତୁଣି ଆଇଲା ବିଶିକା, ତାକୁ ଆଣିକି ଇଏ ରଖିଥିଲା, ସେ ଘରୁ କାଟିଦେଲା। ତାରି କଥା ଝିଅଟା ତାକୁ ବାଦ ଦେଲାନି, ଆଣି ଘରେ ରଖିଥିଲା।
ଯେଉଁ ରୁକ୍ମିଣୀ ବେହେରା କଥା କହୁଛନ୍ତି, ସିଏ ତ ଜୀବିତ, ସିଏ ତ ମରିନାହାନ୍ତି। ଏଇଟା ମିଛରେ କ'ଣ ପାଇଁ ଡିକ୍ଲାରେସନ୍ ହେଇଛି? ଏଇଟା ଅବଶ୍ୟ ଠିକ୍ ନୁହଁ। ମୋ କହିବା କଥା, ଜଣେ ମଣିଷ ବଞ୍ଚିଛି, ମୋ ପାଖରେ ବି ଅଛନ୍ତି ସିଏ, ଆଉ ତାଙ୍କୁ ମୃତ ଘୋଷଣା କରିବା ଏଇଟା ଠିକ୍ ନୁହଁ। ନା, ସେଇଟା ଭୁଲ ଧାରଣା। କୋର୍ଟ ଯେଉଁ ଡିକ୍ଲାରେସନ୍ କରିଛି ସେଇଟା ଭୁଲ ଧାରଣା। କାରଣ ଜଣେ ଜୀବିତ ଅଛି, ତାଙ୍କୁ ମୃତ ଘୋଷଣା କରିବା ଏଇଟା ଠିକ୍ ନୁହଁ, ଏଇଟା ନ୍ୟାୟ ନୁହଁ। 20-22 ବର୍ଷ ପାଖାପାଖି ଯେ ମୁଁ ବି ରହିଲିଣି ଏଠି, କିନ୍ତୁ ତାଙ୍କୁ ବି ମୁଁ ତ ଦେଖିଛି ଯେ ଏଠି ସେ ରହିଛନ୍ତି। ଯେଉଁଟା ଜୀବିତ ଅଛି ସେଇଟା ଜୀବିତ ରହିବା ଦରକାର ନା, ସିଏ ଯେଉଁ ମୃତ ଘୋଷଣା କରୁଛନ୍ତି ଏଇଟା ଠିକ୍ ନୁହଁ।
ରୁକ୍ମିଣୀଙ୍କର ଚମ ଧୁଡ଼ୁଧୁଡ଼ୁ ହୋଇଯାଇଛି ସତ, ହେଲେ ଏବେ ବି ସେ ଜୀବନ ସହିତ ସଂଘର୍ଷ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେଉଁ ତଥ୍ୟ ଆଧାରରେ ନ୍ୟାୟାଳୟ ରୁକ୍ମିଣୀକୁ ମୃତ ଘୋଷଣା କରିଦେଲେ? ଭୁଲ ପ୍ରମାଣପତ୍ର ଆଧାରରେ ନ୍ୟାୟାଳୟ କିପରି ମୃତ ଘୋଷଣା କରିଦେଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସେପଟେ ଏହି ଖବର ପାଇବା ପରେ ନ୍ୟାୟାଳୟରେ ରୁକ୍ମିଣୀ ପହଞ୍ଚି କୁହନ୍ତି, ମୁଁ ବଞ୍ଚିଛି ହାକିମ ବାବୁ, ହେଲେ ମୁଁ ମରିଯାଇଛି ବୋଲି ହାକିମ ଘୋଷଣା କରିଛନ୍ତି।
ନାତି ପୁଅ ପୋଷିଛି। ଆଉ ମାରିଲାର ଜୋଇଁ କାଟିଦେଲା ମୋତେ ଘରୁ। ବିଶିକା ଝିଅ ସିଏ। ମୋତେ ବାହା ହେଇକି ସବୁ ମରିଗଲେ ଲୋକ ନହେଲେ ମୁଁ କହନ୍ତି। ହାକିମ କହୁଛୁ ମାନେ ମରିଯାଇଛି, ବଞ୍ଚା ବଞ୍ଚା ମରିଯାଇଛି କହୁଛୁ, ତା ଆଖି ଦିଶୁନି ନା? ତାକୁ ଗନେ ଝାଡ଼ନ୍ତି ଝୁଙ୍କେ। ତା ପୁଅ ମାଇପ ଅଛନ୍ତି, ପଚାରନ୍ତି। କେସ୍ ଟଙ୍କା ଖାଇକି ଘୁଷ ଖାଇକି କରୁଛନ୍ତି। କେସ୍ କରିବି ଆଉ କିସ କରିବି?
କେସ୍ କରିଛନ୍ତି?
ହୁଁ।
ତ ମରିଯାଇଛନ୍ତି ବୋଲି ଆମେ କେତେ କଷ୍ଟରେ ତାଙ୍କୁ ବଞ୍ଚେଇବାକୁ ଚାହୁଁଛୁ। ସେମାନେ ଯଦି କହୁଛନ୍ତି ଯେ ବଞ୍ଚିବ ମାନେ ମରିଯାଇଛନ୍ତି ବୋଲି, ତ କ'ଣ କରାଯିବ ତାଙ୍କୁ? ମାନେ ତାଙ୍କୁ ନେଇକି ମାନେ ଜୀବିତ ଠିଆ କରାଯିବ, ସେଇଟା ପ୍ରମାଣ କରିବା ଦରକାର ଯେ ସେ ଯେହେତୁ ସେ ବଞ୍ଚିଛନ୍ତି, ତାଙ୍କୁ କାହିଁକି ମୃତ୍ୟୁ କଣ? ଯଦି ତାଙ୍କୁ ପ୍ରମାଣ ଦରକାର, ସେଠି ଠିଆ କରିଥାନ୍ତେ, ଡାକିଥାନ୍ତେ କେଉଁଠି ଠିଆ, ହଁ ତାଙ୍କୁ ବଞ୍ଚିଛନ୍ତି କି ମରିଛନ୍ତି କ'ଣ ତାଙ୍କୁ ଦେଖାଯିବ। ତା ବୋଲି ବଞ୍ଚିଥାନ୍ତେ ଆଉ ଲୋକଟାକୁ ମାରିଦେବେ, ସେମିତି ତ ହେଇପାରିବନି ନା। ଆଉ କେସ୍ ନ କଲେ ତ ଆଉ ଉପାୟ ନାହିଁ ନା। ଆଉ କେସ୍ କରିବା ମାନେ କରାଯିବ, ଯିବ କରା ହେବ ବି, ଆଉ କିସ କରାଯିବ? ମୋର ନ୍ୟାୟ ଦରକାର ଯେ ଯେହେତୁ ମୋ ମା ବଞ୍ଚିଛନ୍ତି, ମୋ ଶାଶୁ ମା, ଯେହେତୁ ତାଙ୍କୁ ନ୍ୟାୟ ଦରକାର। ମୋର ଆଉ କିଛି କରିବା ଦରକାର ନାହିଁ। ତାଙ୍କୁ ନ୍ୟାୟ ଦରକାର। ତାଙ୍କୁ ସିଏ କିନ୍ତୁ ଭଲ ରହିବେ, ଆମେ କିନ୍ତୁ ଭଲ ରହିବା, ବାସ୍ ଏତିକି ମୋର ଅନୁରୋଧ।
ସୂଚନା ଅନୁଯାୟୀ, ଦୀର୍ଘ କିଛି ବର୍ଷ ହେବ ରୁକ୍ମିଣୀଙ୍କର ପରିବାର ବର୍ଗ ତଥା ସ୍ୱାମୀ ଗୋପୀନାଥ ଶତପଥୀଙ୍କ ଦେହାନ୍ତ ହେବା ପରେ ପୋଷ୍ୟ କନ୍ୟାର ସ୍ୱାମୀ କାଶୀନାଥ ପଣ୍ଡା ରୁକ୍ମିଣୀକୁ ନିର୍ଯାତନା କରିବାରୁ ରୁକ୍ମିଣୀ ଘର ଛାଡ଼ି ବାହାରେ ଆଶ୍ରୟ ନେଇଥିଲେ। ହେଲେ ଏହାର ସୁଯୋଗ ଉଠାଇ ଜ୍ୱାଇଁ କାଶୀନାଥ ଗୋପୀନାଥଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କଳବଳ କୌଶଳେ ହାତେଇ ନେଇଥିଲେ। ଅନ୍ୟପକ୍ଷରେ ନ୍ୟାୟାଳୟ ନିକଟରେ ସମ୍ପତ୍ତିର ମକଦ୍ଦମା ଚାଲୁଥିବା ସମୟରେ ରୁକ୍ମିଣୀକୁ ମୃତ ଘୋଷଣା କରି ସମସ୍ତ ସମ୍ପତ୍ତିକୁ ଅକ୍ତିଆର କରିନେଇଥିବାର ସୂଚନା ମିଳିଛି। ତେବେ ଯେଉଁ ଲୋକ ବଞ୍ଚିଛି ତାକୁ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଓ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୃତ କିପରି ଘୋଷଣା କଲେ, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।